ଜୟ ଜଗନ୍ନାଥ, ନମସ୍କାର। ମୁଁ ଟିକେ ସ୍ୱାଗତ ଜଣାଉଛି ସମଥିଙ୍ଗ ନ୍ୟୁ ଟିକେ ଚ୍ୟାନେଲରେ। ତ ବର୍ତ୍ତମାନ ଆଉ ଥରେ ଆପଣମାନଙ୍କର ବହୁତ ଡିମାଣ୍ଡ ହେତୁ ତନୀଷା ମୋଟରକୁ ଆଉ ଥରେ ପାର୍ଟ 3 ଭିଡ଼ିଓ ଆଣିବାକୁ ପଡ଼ିଲା, କାହିଁକିନା ବର୍ତ୍ତମାନ ସମସ୍ତେ ଖୋଜୁଥିଲେ ଛୋଟ ଗାଡ଼ି, ସ୍କ୍କୁଟି ହଉ, ସେ ସ୍ପ୍ଲେଣ୍ଡର ହଉ, ଆପାଚି ହଉ। ତ ବହୁତ ସାରା ଷ୍ଟକ୍ ବର୍ତ୍ତମାନ ପଳେଇ ଆସିଛି। ତ ଚାଲନ୍ତୁ ଯିବା, ସିଧାସଳଖ ଯାଇ ଦେଖିବା, ଯିଏ ମ୍ୟାନେଜର ଅଛନ୍ତି ତାଙ୍କ ସହିତ କଥା ହେବା। ତ ଆଜ୍ଞା ନମସ୍କାର।
ନମସ୍କାର।
ତ ବର୍ତ୍ତମାନ ଆଜ୍ଞା କ'ଣ କ'ଣ ସବୁ ନୂଆ ଷ୍ଟକ୍ ଆସିଛି ଗାଡ଼ି କହିଲେ?
ନୂଆ ଷ୍ଟକ୍ ତ ଆସିଛି, ବର୍ତ୍ତମାନ କିଛି ନୂଆ ଷ୍ଟକ୍ ଆସିଛି, ଆସନ୍ତୁ ଆପଣ ଦେଖିବେ।
ତ ଚାଲନ୍ତୁ, ଠିକ୍ ଅଛି।
ଏଇଟା ଅଛି, ନୂଆ ଷ୍ଟକ୍ ଆସିଛି ଗୋଟେ ଆକ୍ଟିଭା BS6ଟା ଆସିବ।
ଆଚ୍ଛା, ବଢ଼ିଆ, ବହୁତ ବଢ଼ିଆ କଲର୍ ଅଛି ନେଇକି।
ହଁ, ନ୍ୟୁ କଲର୍ ଆସିବ।
ତ କେତେ କ'ଣ ୟାର ପ୍ରାଇସ୍?
ପ୍ରାଇସ୍ ଆସିବ ଏଇଟା 68 ଆସିବ।
68।
ଆଜ୍ଞା, 24 ମଡ଼େଲ୍ ଆସିବ।
24 ମଡ଼େଲ। କେଉଁଠିରେ ଗାଡ଼ିଟା ଏଇଟା?
ଏଇଟା ଗାଡ଼ିଟା ଆସିବ ଭୁବନେଶ୍ୱର ଗାଡ଼ି ଆସିବ।
ଭୁବନେଶ୍ୱର ଗାଡ଼ି, 24 ମଡ଼େଲ। କେତେ କ'ଣ ଗଡ଼ିଛି ଆଜ୍ଞା?
ଗଡ଼ି ଏହା ଆସିବ 13,000 ଖଣ୍ଡେ ଆସିବ, 13,000 ଆଜ୍ଞା।
13,000, 13,000 କିଲୋମିଟର ଗଡ଼ିଛି।
ଗାଡ଼ି
ତ ଆଉ ଥରେ ଗୋଟେ ଇଏ ଯେ ଏବେ ଫାଇନାନ୍ସର ବି ସୁବିଧା ହେଇଗଲାଣି ନେଇକି।
ଅଛି, ଫାଇନାନ୍ସ
ତ ଆପଣମାନେ କ୍ୟାସ୍ରେ ବି ଆସନ୍ତୁ, କ୍ୟାସ୍ରେ ବି ନେଇପାରିବେ, ଫାଇନାନ୍ସରେ ବି ନେଇପାରିବେ। ତ ବର୍ତ୍ତମାନ ଆଉ ଗୋଟେ ଅଛି ହୋଣ୍ଡାର, ୟା ବିଷୟରେ କୁହନ୍ତୁ।
ଏଇଟା ଆସିବ ହୋଣ୍ଡା କମ୍ପାନୀର ଆସିବ, ଆକ୍ଟିଭା ସ୍ମାର୍ଟ ଆସିବ।
Activa smart.
Smart.
ତ କେତେ କ'ଣ ଗଡ଼ିଛି ଏଇଟା?
ଏଇଟା ଆସିବ ଆଜ୍ଞା ମୋଟେ 10,000 କିଲୋମିଟର ଯାଇଛି।
10,000।
ହଁ ଆଜ୍ଞା।
ତ ୟାର ପ୍ରାଇସ୍ କ'ଣ, ଆସ୍କିଂ ପ୍ରାଇସ୍ କ'ଣ ଅଛି?
ପ୍ରାଇସ୍ ଆସିବ ଏଇଟା 82 ଆସିବ।
82। ଗାଡ଼ି ଅଛି। ତ ଜଲ୍ଦି ଜଲ୍ଦି ତନୀଷା ମୋଟର ଫୁଲବାଣୀ ରୁଜାଙ୍ଗୀ ପେଟ୍ରୋଲ ପମ୍ପକୁ ଆସନ୍ତୁ ଆଉ ବୁକିଂ କରନ୍ତୁ। ଆଉ ତାପରେ କ'ଣ ଅଛି ଆଜ୍ଞା?
ନେକ୍ସଟ ଆସିବ ହିରୋ ସ୍ପ୍ଲେଣ୍ଡର ଆସିବ।
ହିରୋ ସ୍ପ୍ଲେଣ୍ଡର ପ୍ଲସ୍। ୟାର କେତେ କ'ଣ ପ୍ରାଇସ୍ ଅଛି?
ପ୍ରାଇସ୍ ଆସିବ ଏହାର 75 ଆସିବ।
75।
2024 ମଡ଼େଲ ଗାଡ଼ି।
2024ର ନେଇ କେତେ କ'ଣ ଗଡ଼ିଛି?
ଏଇଟା ମୋଟେ 13,000 ଖଣ୍ଡେ ଯାଇଛି ଗାଡ଼ି।
13,000 ମାତ୍ର।
ଆଜ୍ଞା, ମାତ୍ର 13,000।
ତ ଦେଖନ୍ତୁ, 13,000 କିଲୋମିଟର ମାତ୍ର ଗଡ଼ିଛି। ଆଉ କେତେ କହିଲେ? 68, 68, 75, 75।
75 ଆଜ୍ଞା।
ତ ଜଲ୍ଦି ଜଲ୍ଦି ବୁକିଂ କରନ୍ତୁ, ତନୀଷା ମୋଟର ଫୁଲବାଣୀ। ତ ଆହୁରି କ'ଣ ଆସିଛି?
ଆସିଛି ଆଉ ନ୍ୟୁ ଷ୍ଟକ୍ ଆସିଛି, ଆସନ୍ତୁ ଭିତରକୁ ଯାଇକି ଦେଖିବା।
ତ ଚାଲନ୍ତୁ ଭିତରକୁ ଯିବା। ଆଚ୍ଛା, ଏଇଟା ଲୁନା, ଲୁନା ବିଷୟରେ ଟିକେ କୁହନ୍ତୁ, କେତେ କ'ଣ ୟାର ପ୍ରାଇସ୍ଟା?
ଲୁନା ଆସିବ ଆଜ୍ଞା, 2023 ମଡ଼େଲ ଆସିବ।
2023 ମଡ଼େଲ, 48,000।
ଆଜ୍ଞା, 48,000 ଟଙ୍କା ଆସିବ।
କେତେ କ'ଣ ଆଜ୍ଞା ଗଡ଼ିଛି?
ଏଇଟା ଗଡ଼ି 17,000।
17,000 କିଲୋମିଟର ଗଡ଼ିଛି।
ଆଜ୍ଞା।
ତ ସେଲ୍ଫ ଷ୍ଟାର୍ଟ ବୋଧେ ଏଇଟା।
ଆଜ୍ଞା, ସେଲ୍ଫ ଷ୍ଟାର୍ଟ ଆସିବ।
ତ ଦେଖିପାରୁଥିବେ ସେଲ୍ଫ ଷ୍ଟାର୍ଟର ଗାଡ଼ିଟା, ଆଉ 17,000 କିଲୋମିଟର ମାତ୍ର ଗଡ଼ିଛି, 48,000।
ଆଜ୍ଞା।
ଜଲ୍ଦି ଜଲ୍ଦି ବୁକିଂ କରନ୍ତୁ, ଅନ୍ ଟେବୁଲ୍ କିଛି ପଇସା କଟିବ। ତ ଆପଣମାନେ ଜଲ୍ଦି ଆସନ୍ତୁ। ତ ଚାଲନ୍ତୁ ଭିତରକୁ ଯିବା।
ଆଉ କ'ଣ ଅଛି ଭିତରେ?
ଭିତରେ ଅଛି ସେ ସ୍ପୋର୍ଟସ ଅଛି, ଆଉ ଗ୍ଲାମର ଅଛି।
ଆଉ ତ ରେଡ୍ କଲର୍ ଗୋଟେ ସ୍ପୋର୍ଟସ୍ ଅଛି। ତ ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ, ପୁରା ବହୁତ ବଢ଼ିଆ କଣ୍ଡିସନରେ ଅଛି। ତ ୟାର ଆସ୍କିଂ ପ୍ରାଇସ୍ କେତେ ଅଛି?
ଆସ୍କିଂ ପ୍ରାଇସ୍ ଆସିବ ଏଇଟା 65 ଆସିବ।
65। କେଉଁଠିକାର ଗାଡ଼ି ଆଜ୍ଞା?
ଏ ଗାଡ଼ି ସବୁ ଭୁବନେଶ୍ୱର ଗାଡ଼ି ଆସିବ, ଭୁବନେଶ୍ୱର ରେଜିଷ୍ଟର।
ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି।
ଆଜ୍ଞା।
ତ ଆହୁରି କ'ଣ ଅଛି?
ନେକ୍ସଟ ଆସିବ ଗ୍ଲାମର ଆସିବ।
ଗ୍ଲାମର।
ଆଜ୍ଞା।
ଏଇଟା କେଉଁ ମଡ଼େଲ?
ଏଇଟା ଆସିବ 2020 ମଡ଼େଲ ଆସିବ।
2020 ମଡ଼େଲ, BS4 ନେଇକି।
ଆଜ୍ଞା।
ତ ୟାର ଆସ୍କିଂ ପ୍ରାଇସ୍ କେତେ ଅଛି?
ଆସ୍କିଂ ପ୍ରାଇସ୍ ଆସିବ 57 ଆସିବ।
ତ ଏଇଟା ଅଧିକାଂଶ ଲୋକଙ୍କର ଏଇଟା ବହୁତ ଡିମାଣ୍ଡ ଥାଏ। BS4ର, BS6ର ଗାଡ଼ି ଲୋକ ଏତେ ପସନ୍ଦ କରନ୍ତି ନାହିଁ। ତ ଓଭରଅଲ୍ ଦେଖିଦିଅନ୍ତୁ ଆଜ୍ଞା, ଗାଡ଼ିର କଣ୍ଡିସନ୍ କ'ଣ ଅଛି। ତ ଆହୁରି କ'ଣ ଅଛି?
ନେକ୍ସଟ ଆସିବ ପଲସର 220 ଆସିବ।
220।
ଆଜ୍ଞା।
ତ ଏଇଟା କେଉଁଠିକାର ଗାଡ଼ି?
ଏଇଟା ଆସିବ ଭୁବନେଶ୍ୱର ଗାଡ଼ି ଆସିବ, ଭୁବନେଶ୍ୱର ରେଜିଷ୍ଟର ଆସିବ।
ଏଇଟା ବି ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି।
ଆଜ୍ଞା।
ଆଉ କଣ୍ଡିସନ୍ ଦେଖନ୍ତୁ, ଟାୟାର ପୁରା ବ୍ରାଣ୍ଡ ନ୍ୟୁ। ତ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ଅଛି। କେତେ କ'ଣ ୟାର ପ୍ରାଇସ୍ ଅଛି?
1.25 ଲାକ୍ସ ଆସିବ।
1.25।
ଆଜ୍ଞା।
ତ ବହୁତ ବଢ଼ିଆ ରେଟ୍ରେ ଅଛି, ଫାଇନାନ୍ସର ବି ସୁବିଧା ଅଛି। ଜଲ୍ଦି ଜଲ୍ଦି ବୁକିଂ କରନ୍ତୁ, ତନୀଷା ମୋଟର ଫୁଲବାଣୀ ରୁଜାଙ୍ଗୀ ପେଟ୍ରୋଲ ପମ୍ପ। ତ ଆହୁରି କ'ଣ ଅଛି ଆଜ୍ଞା ଗାଡ଼ି?
ଏତିକି ଆସିଛି।
ଆହୁରି ଆପାଚି ଆଉ ଗୋଟେ କ'ଣ ଆସିଥିଲା?
ହଁ, ଆପାଚି ଆଉ ଗୋଟେ ଆସିଛି, ସରି ସରି।
ହଁ,
ନେକ୍ସଟ ପୁଣି ଆଉ ଗୋଟେ ଆପାଚି ଆସିଛି, ରେଡ୍ କଲର୍ ଆପାଚି ଆସିବ।
ରେଡ୍ କଲର୍ ଆପାଚି ଆଉ ଗୋଟେ ଆସିଛି ଆଜ୍ଞା। ଏଇଟା କୋଉଠିର ଗାଡ଼ି?
କିଛି ପଡ଼ୁନି।
ଆଚ୍ଛା, କେତେ କ'ଣ ଗଡ଼ିଛି?
ଏଇଟା ମୋଟେ 8,000 ଖଣ୍ଡେ ଗଡ଼ିଛି ଏଇଟା।
8,000। ଆସ୍କିଂ ପ୍ରାଇସ୍ କ'ଣ?
ଆସ୍କିଂ ପ୍ରାଇସ୍ ଆସିବ 1,10,000 ଆସିବ।
1,10,000, 1,10,000। ତ ଦେଖିପାରୁଥିବେ ଗାଡ଼ି 8,000 କିଲୋମିଟର ଚାଲିଛି, 8,000। ତ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ତ ଜଲ୍ଦି ବୁକିଂ କରନ୍ତୁ, RTR 160। ତ ଗାଡ଼ି ତ ଆଜ୍ଞା ଏମିତି ବହୁତ ଷ୍ଟକ୍ ଅଛି, ଦେଖିପାରୁଥିବେ ଏଠି ବହୁତ ଷ୍ଟକ୍ ଅଛି। ବଟ୍ ୟାର ଭିଡ଼ିଓ ବି ମୁଁ ବନେଇଛି। ତ ଜଲ୍ଦି ଜଲ୍ଦି ବୁକିଂ କରନ୍ତୁ, ତନୀଷା ମୋଟର ଫୁଲବାଣୀ ରୁଜାଙ୍ଗୀ ପେଟ୍ରୋଲ ପମ୍ପ। ଜଲ୍ଦି ବୁକିଂ କରନ୍ତୁ ଆଜ୍ଞା। ଆଉ ଯଦି ଭିଡ଼ିଓ ଭଲ ଲାଗିବ କମେଣ୍ଟ କରିବେ, ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଆସିବେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।